ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ପୁରା ସୁରକ୍ଷିତ ଭାବରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଜିର ଟିପ୍ସ ଯାକ କ'ଣ ଅଛି ଚାଲନ୍ତୁ ଦେଖିନେବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳକୁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପହଞ୍ଚି ପାରିବ। ଏଠି ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୋର ଟିପ୍ସ ଆଜି କ'ଣ ଅଛି। ଏଠି ମୋର ପ୍ରଥମ ଟିପ୍ସ, ଡବଲ୍ ବେଡ଼୍ ଖଟରେ ମୁଁ ଏଠି ବେଡ଼ସିଟ୍ ପକାଇଛି। ଆପଣଙ୍କୁ ଦେଖାଇ ନେଉଛି ଆପଣ ବେଡ଼ସିଟ୍ କେମିତି ପକାଇବେ, କେମିତି ଷ୍ଟାଇଲ୍ରେ। ଦେଖନ୍ତୁ, ବେଡ଼ସିଟ୍ଟି ମୁଁ ତଳୁ ପୁରା ଉପର ଯାଏଁ ଖୋଲି ଦେଇଛି, ପୁରା ଲମ୍ବିଛି, ଦେଖିପାରୁଥିବେ। ବେଡ଼ସିଟ୍ ପକାଇଲା ବେଳକୁ ଆଉ କିଛି ନୂଆ ଷ୍ଟାଇଲ୍ର, ନୂଆ ଲୁକ୍ର ପକାଇବା ପାଇଁ ମୁଁ ଆପଣଙ୍କୁ ଶିଖେଇବି। ଅଲଗା ପ୍ରକାର ଦିଶିବ, ବହୁତ ବଢ଼ିଆ ଦେଖାଯିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ପକାଇବେ। ଦେଖନ୍ତୁ, ବେଡ଼ସିଟ୍ ଏଇଭଳି ଭାବରେ ପକା ହେଇଛି। ଏଠି ମୁଁ ନେଇଛି ଗୋଟେ ଚୁଡ଼ି। ଆମେ କିଛି ନୂଆ ଷ୍ଟାଇଲ୍ର ବେଡ଼ସିଟ୍ ପକାଇବା। ସମସ୍ତେ ତ ଏମିତି ପକାଉଛନ୍ତି, ନୂଆ ଷ୍ଟାଇଲ୍ର ପକାଇଲେ ବହୁତ ସୁନ୍ଦର ଦେଖାଯାଇଥାଏ। ଏଠି ମୁଁ ଫାଷ୍ଟ ଚୁଡ଼ି ନେଇଯାଇଛି। ଏଠି ଚୁଡ଼ିଟାକୁ ମୁଁ ଭିତର ପଟରୁ ପୂରେଇ ନେଉଛି। ଦେଖନ୍ତୁ, ଏଇଭଳି ଭାବରେ ଭିତର ପଟରୁ ପୂରେଇ ନେବେ। ଦେଖନ୍ତୁ, ଚୁଡ଼ିଟିକୁ ଏଇଠି ମୁଁ ପୂରେଇ ନେଇଛି ଭିତର ପଟରୁ। ପୂରେଇ ସାରିଲା ପରେ ଆପଣ ସେଇଠି ଗୋଟେ ରବର ବାନ୍ଧି ନେବେ। ଦେଖିପାରୁଥିବେ, ଏଠି ମୁଁ ଏଇଠି ଗୋଟେ ରବର ବାନ୍ଧି ନେଉଛି। ଭଲସେ ଟାଇଟ୍ କରିକି ଆପଣ ଚୁଡ଼ି ଉପରେ ରବର ଟିକେ ବାନ୍ଧି ନେବେ। ଦେଖନ୍ତୁ, ମୁଁ ଏଠି ବେଡ଼ସିଟ୍ ଦେହରେ ଚୁଡ଼ି ଦେଇକି ରବର ଟିକେ ବାନ୍ଧି ନେଇଛି। ବାନ୍ଧି ସାରିଲା ପରେ ଆପଣ ବେଡ଼ସିଟ୍ଟିକୁ ସାଇଜ୍ କରିନେବେ। ଦେଖିବେ ଆପଣ ବେଡ଼ସିଟ୍ କୋଣ ଯାକ କେତେ ସୁନ୍ଦର ଭାବରେ ତା ଲୁକ୍ ଦିଶୁଛି, ପୁରା ଯେମିତି ପୁରା ଗୋଟେ ଫୁଲ ଷ୍ଟାଇଲ୍ର ଦେଖାଯାଉଛି। ଦେଖନ୍ତୁ, ଆପଣ ନିଶ୍ଚିତ ଭାବରେ ଏମିତି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ବେଡ଼ସିଟ୍ ପକାଇବା ଷ୍ଟାଇଲ୍ଟି ବହୁତ ବଢ଼ିଆ ଦେଖାଯିବ। ମୁଁ ଆପଣଙ୍କୁ ଆଉ ଗୋଟେ କୋଣ ଦେଖେଇ ନେଉଛି। ଚାଲନ୍ତୁ ଦେଖିନେବା। ଏଥର ଆଉ ଗୋଟେ କୋଣ ସେଇଭଳି ଭାବରେ କରିନେବା। ଏଠି ମୁଁ ଆଉ ଗୋଟେ ଚୁଡ଼ି ନେଇଛି। ଚୁଡ଼ି ଏଇଭଳି ଭାବରେ ପୂରେଇ ନେବା। ପୂରେଇ ସାରିଲା ପରେ ଏଇଠି ବି ଗୋଟେ ରବର ବାନ୍ଧି ନେବା। ଦେଖନ୍ତୁ, ଏଠି ରବର ବାନ୍ଧି ନେଇଛି। ବାନ୍ଧିବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ବେଡ଼ସିଟ୍ର ଲୁକ୍ଟି ବହୁତ ସୁନ୍ଦର ଦେଖାଯିବ, ପୁରା ଯେମିତି ଗୋଟେ ଫୁଲ ଷ୍ଟାଇଲ୍ର। ଚାରିପଟେ ଚାରିଟା ଆଦି ଆପଣ ଏଇଭଳି ଭାବରେ ଲଗେଇବେ। ଯଦି ଖଟ ଆପଣଙ୍କର ଗୋଟେ କାନ୍ଥ ସାଇଡ଼୍ରେ ପଡ଼ିଛି, ତାହେଲେ ଆପଣ ଫ୍ରଣ୍ଟ ସାଇଡ଼୍ରେ ଦୁଇ ପଟେ ଦୁଇଟା ଲଗେଇ ପାରିବେ, ଯାହାଦ୍ୱାରା କି ଆପଣଙ୍କର ବେଡ଼ସିଟ୍ଟି ଯେମିତି ଲାଗିବ ଗୋଟେ ଫୁଲ ହେଲା ଭଳିଆ। ଆଶା କରୁଛି ଆପଣଙ୍କ ଟିପ୍ସଟି ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଦେଖନ୍ତୁ, ଏଇଟା ମୁଁ ଗୋଟେ ଆଲମିରା ନେଇଛି। ଆଲମିରାର ସବୁ କୋଣ ଯାକ ଦେଖନ୍ତୁ, ଆପଣ ଭଲ ଭାବରେ ଦେଖିପାରୁଥିବେ। ଆଲମିରାର କୋଣ ଯାକରେ ବହୁତ ସାରା ଗନ୍ଧିଆ ରହିଯାଇଛି। ଏଇଟା ମାନେ ଗୋଟେ ଭିତର ଇଏ ଜାଗାଟା, ମାନେ ସହଜରେ ଧୂଳି ବାହାର କରିହେବନି। ମୁଁ ଆପଣଙ୍କୁ ପୁରା ସହଜିଆ ଉପରେ ଦେଖାଉଛି ଆପଣ କେମିତି ବାହାର କରିପାରିବେ। ଚାଲନ୍ତୁ ଦେଖିନେବା ଟିପ୍ସଟି। ଦେଖନ୍ତୁ, ଫାଷ୍ଟ ଗୋଟେ ପେପର୍ ନେଇଯାଇଛି। ପେପର୍ଟିକୁ ଭଲ ଭାବରେ ସେ ଆଲମିରାର ସନ୍ଦାରେ ପୂରେଇ ନେବା। ଏଇଭଳି ଭାବରେ ପୂରେଇ ନେବେ, ପୁରା ଯେମିତି ତା ଭିତରେ ଆପଣଙ୍କର ପେପରଟା ପଶିଯିବ। ପଶିଯାଇଛି ଏଥର ପେପରଟି। ଚାଲନ୍ତୁ, ଏଥର ତାକୁ ଆପଣ କାଢ଼ି ନେବା ଅଳିଆ କେମିତି। ସେ ଧଡ଼ାରେ ରଖି ସାରିଲା ପରେ ଏଠି ମୁଁ ବ୍ରସ୍ ନେଇଛି। ଆପଣ ଯେକୌଣସି ବ୍ରସ୍ ନେଇପାରିବେ। ବ୍ରସ୍ ସାହାଯ୍ୟରେ ଆପଣ ଏଇ ଯେଉଁ ଧୂଳି ଯାକ ଭର୍ତ୍ତି ହେଇ ରହିଛି, ସେ ଧୂଳି ଯାକୁ ଏଇଭଳି ଭାବରେ ଆପଣ ବ୍ରସ୍ ସାହାଯ୍ୟରେ ହିଁ ନେଇଯିବେ, ଠେଲି ଠେଲି ନେଇଯିବେ। ଆପଣ ବଡ଼ ଓସାରିଆ ବ୍ରସ୍ ବି ନେଇପାରନ୍ତି। ନେଇସାରିଲା ପରେ, ଏମିତି ନେଇସାରିଲା ପରେ ନେଇଯିବେ ସେ ପେପର୍ ଯେଉଁ ପକାଇଛନ୍ତି। ଦେଖିବେ, ବହୁତ ବଢ଼ିଆ ସେ ପେପର୍ ଦେହକୁ ଆପଣଙ୍କର ଧୂଳିଟା ପଳେଇବ। ଏଥର ବହୁତ ବଢ଼ିଆ ସେ ମୁଁ ଧୂଳି କାଢ଼ି ନେଇଛି। ଏଥର ଧୀରେ କିନା ଆମେ ସେ ପେପର୍ ଟିକେ କାଢ଼ି ଆଣିବା। କାଢ଼ି ଆଣି ସାରିଲା ପରେ ଆପଣ ଦେଖିପାରୁଥିବେ ପେପର୍ ଦେହରେ କେତେ ଧୂଳି ଅଛି। ଆପଣ ଏଇଭଳି ଭାବରେ ବହୁତ ଆରାମସେ କାଢ଼ିପାରିବେ। ଆଶା କରୁଛି ଏ ଟିପ୍ସଟି ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ।
ପିଆଜ ନେଇଛି। ଆମେ ଯେତେବେଳେ ପିଆଜ ଖାଉଛନ୍ତି, ମାନେ କଞ୍ଚାରେ କାମୁଡ଼ିକିନା ଦେଖିବେ, ପିଆଜ ଯେତେବେଳେ ଲାଇଟ୍ କଲର୍ ଦିଶୁଥିବ, ମାନେ ତା କଲର୍ଟା ଆଉ ଗୋଟେ ବେଶୀ ଗାଢ଼ା ଦିଶୁଥିବ। ଆପଣ କଞ୍ଚା ଖାଇଲେ ଗାଢ଼ାଟା ନ ଖାଇକି ଲାଇଟ୍ କଲର୍ଟା ଖାଇବେ। ଲାଇଟ୍ କଲର୍ ପିଆଜଟା ଖାଇଲେ ଭଲ ବହୁତ, ମାନେ ଆଖି ଆପଣଙ୍କର ପାଟି ବେଶୀ ଜଳେଇବନି। ମୁଁ ଆପଣଙ୍କୁ ଦେଖେଇବି ଆଜିର ଟିପ୍ସ ହେଉଛି ପିଆଜ ଯେଉଁ ଟିପ୍ସ ଅଛି, କେମିତି ଆପଣ ପିଆଜକୁ କାଟୁଛନ୍ତି। ଦେଖନ୍ତୁ, ପିଆଜ ଆମେ ଯଦି ଚୋପା ଛଡ଼େଇକିନା କାଟିବା, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଚୋପା ଛଡ଼େଇକି ପିଆଜ ଆପଣ ଯଦି କାଟିବେ, ଆପଣଙ୍କର ପିଆଜଟା କ'ଣ ହେବ ନା ବାରମ୍ବାର ଖାଲି ସ୍ଲିପ୍ ଖାଇବ, ମାନେ ଖସିଯିବ, ଠିକ୍ସେ କାଟି ହେବନି। ଦେଖନ୍ତୁ, ମୁଁ ଏଠି ଚୋପା ଛଡ଼େଇ ନେଇଛି। ଚୋପା ଛଡ଼େଇ ଆପଣ କାଟିଲେ ବେଳେବେଳେ ଆପଣଙ୍କର କ'ଣ ହେବ ନା ବହୁତ ଧୀରେ କାଟିବାକୁ ପଡ଼ିବ, ନହେଲେ ଆପଣଙ୍କର ଚାକୁଟା କ'ଣ ହେବ ନା ଏମିତି ଚେକି କାଟିଲା ବେଳକୁ ଖାଲି ଖସିଯିବ। କାହିଁକିନା ଯେହେତୁ ଆପଣ ଚୋପା ଛଡ଼େଇଛନ୍ତି, ସେତେ ସୁବିଧାରେ ହେଇ ଖସିଗଲା, ସେତେ ସୁବିଧାରେ ଆଉ ଆପଣ କାଟି ପାରିବେ ନାହିଁ। ଦେଖନ୍ତୁ, ସାଇଜ୍ ଆସୁନି। କିନ୍ତୁ ଆପଣ ଯଦି ସେମିତି ନ କାଟିକି ଚୋପା ଥିବ, ତାହେଲେ ଦେଖିବେ ଆପଣଙ୍କର ପିଆଜ ବହୁତ ବଢ଼ିଆ ସେ ହିଁ କଟିବ। ଚୋପା ସହିତ ଏମିତି ଚେକି କାଟନ୍ତୁ, ଆପଣଙ୍କର ପିଆଜ ବିଲକୁଲ ବି ଖସିବନି, ବହୁତ ବଢ଼ିଆ ସେ ଆପଣ କାଟିପାରିବେ। ଦେଖନ୍ତୁ, ଆଶା କରୁଛି ଆପଣଙ୍କୁ ଏ ଟିପ୍ସ ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଯଦି ଆପଣ ସଫା କରିବା ପାଇଁ ଆପଣଙ୍କ ହାତ ଯଦି ବିନ୍ଧା ହେଉଛି, ହାତ ଯଦି କିଛି ଅସୁବିଧା ଅଛି, ତାହେଲେ ଆପଣଙ୍କୁ ମୁଁ ଦେଖେଇ ବହୁତ ସୁନ୍ଦର ଟିପ୍ସ, ଆପଣ କେମିତି ବଟଲରେ ସଫା କରିପାରିବେ। ଦେଖନ୍ତୁ, ମେସିନ୍ ଦରକାର ନାହିଁ କି ଆପଣଙ୍କର ହାତରେ କାଚିବା ଦରକାର ନାହିଁ। ଏଇଟା ମୁଁ ନେଇଛି ମାଜା ବୋତଲ। ମାଜା ବୋତଲ ଯାକ ବହୁତ ଷ୍ଟ୍ରଙ୍ଗ ହୋଇଥାଏ, ମଜବୁତ। ଆପଣ ଇଏ କରିବେ ସଫା କରିବା ପାଇଁ, ତାହେଲେ ମାଜା ବୋତଲ ହିଁ କରିବେ। ଏଠି ମୁଁ ଗୋଟେ ଛୁରୀ ନେଇଛି। ଫାଷ୍ଟ ଛୁରୀକୁ ତତେଇ ନେବା। ଏଠି ମୁଁ ଗ୍ୟାସ୍ରେ ଛୁରୀଟାକୁ ତତେଇ ନେଉଛି। ତତେଇବା ଦ୍ୱାରା ଆପଣଙ୍କର ବଟଲଟି ବହୁତ ବଢ଼ିଆ ସେ କଟିଯାଏ। ଦେଖନ୍ତୁ, ମୁଁ ଏଥର ବଢ଼ିଆ ସେ ତାକୁ ତତେଇ ନେଇଛି। ତା'ର ପଛ ଆଡ଼ୁ ଟିକେ ଧୀରେ ସେ କାଟି ନେବେ। ଦେଖନ୍ତୁ, କାଟି ନେଇଛି। ଏ କାଟିବା ଇଏଟାକୁ ବି ଆପଣ ଫିଙ୍ଗିବେନି। ଦେଖନ୍ତୁ, ବହୁତ ବଢ଼ିଆ ସେ ଗିନା ଭଳିଆ ହେଇଯାଇଛି। ଆପଣ ଯେକୌଣସି ଜିନିଷ ଆର ପଛ ଆଡ଼ କଣା ରଖିକି, ମୁଁ ଆପଣଙ୍କୁ ଦେଖେଇଥିଲି, ବାସନ ଡାଲି ରଖିପାରିବେ, ନହେଲେ ଆକୁ କଣା କରି ସାବୁନ ବି ରଖିପାରିବେ। ପୁରା ସାବୁନ କେସ୍ ଭଳିଆ ହେଇଛି ଆଉ ବହୁତ ସୁନ୍ଦର ମଧ୍ୟ ହେଇଛି। ଆକୁ ନିଶ୍ଚିତ ଆପଣ ବ୍ୟବହାର କରନ୍ତୁ। ଚାଲନ୍ତୁ ଦେଖିନେବା। ଏଥର ମୁଁ ବଟଲ୍ ଟିକେ କାଟି ନେଇଛି। କାଟି ସାରିଲା ପରେ ଛୁରୀଟାକୁ ଆଉ ଥରେ ତତେଇ ନେଉଛି। ଆପଣ ଦେଖିପାରୁଥିବେ, ମୁଁ ଟିକେ ତଳ ଆଡ଼ୁ କାଟି ନେଇଛି। କାଟି ସାରିଲା ପରେ, ତତେଇ ସାରିଲା ପରେ ଛୁରୀଟିକି ଟିକେ ଟିକେ ଏମିତି କାଟି ନେବେ। ଦେଖନ୍ତୁ, ଟିକେ ଟିକେ ଛାଡ଼ି ଛାଡ଼ିକି କାଟିବେ, ବେଶୀ ଲଗେଇ ଲଗେଇ କାଟିବେନି। ଏଇଭଳି ଭାବରେ କାଟିବେ। ଦେଖନ୍ତୁ, ମୁଁ ଏଥର ବଟଲ ଟିକେ କାଟି ନେଇଛି, ପୁରା ଚାରି ଖଣ୍ଡ କରିଛି। ବେଶୀ ସାନ ସାନ ବିଲକୁଲ କରିବା କିଛି ଦରକାର ନାହିଁ। ଏଥର ଗୋଟେ ବାଡ଼ି ନେଇଯିବା। ଦେଖନ୍ତୁ, ମୁଁ ଖଣ୍ଡେ ବାଡ଼ି ନେଇଛି। ବାଡ଼ିଟିକୁ ତା ଭିତରେ ଭଲ ଭାବରେ ପୂରେଇ ନେବା, ଟାଇଟ୍ କରି ପୁରା ପୂରେଇବେ। ଦେଖନ୍ତୁ, ବାଡ଼ିଟି ମୁଁ ବହୁତ ବଢ଼ିଆ ସେ ପୂରେଇ ନେଇଛି। ଚାଲନ୍ତୁ, ଏଥର ମୁଁ ଆପଣଙ୍କୁ ଦେଖାଉଛି କପଡ଼ା କେମିତି ଆପଣ ସଫା କରିବେ। ଦେଖନ୍ତୁ, ଏଠି ବାଲ୍ଟିରେ ମୁଁ ପାଣି ନେଇଛି। ପାଣି ନେଇ ସାରିଲା ପରେ ସର୍ଫ ପକାଇ ନେଇ କପଡ଼ା ଆପଣ ଭିଜେଇ ନେବେ। ଭିଜେଇ ସାରିଲା ପରେ ଏ ବୋତଲ ସାହାଯ୍ୟରେ ହିଁ ଆପଣ କପଡ଼ାକୁ ଭଲସେ ସଫା କରିପାରିବେ। ମୁଁ ଆପଣଙ୍କୁ ଦେଖାଇ ନେଉଛି। ହାତ ଆଉ କାନ୍ଧ ଯଦି ବିନ୍ଧା ହେଉଛି, ତାହେଲେ ବିଲକୁଲ ଆପଣ ହାତ ମାରିବେନି, ଏଇଭଳି ବୋତଲ ସାହାଯ୍ୟରେ ସଫା କରିବେ। ଦେଖିବେ, ଆରାମସେ ଆପଣଙ୍କର ମଇଳା ପାଣି ବାହାରିଯିବ। ସଫା କରି ନେଇଛି। ଏଥର ତାକୁ ହାତରେ ଚିପୁଡ଼ି ଚିପୁଡ଼ିକି କାଢ଼ି ନେବା। ହାତ ନ ଲାଗିଲେ ଆମର କୌଣସି କାମ ହେଇପାରେନି, ତେଣୁକରି ଆପଣ ହାତରେ ଟିକେ ଚିପୁଡ଼ି ଚିପୁଡ଼ି କାଢ଼ି ନେବେ। ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ସେ ସଫା ହେଇଯାଇଛି ଆଉ କେତେ ମଇଳା ପାଣି ବାହାରିଛି କେବଳ ବୋତଲରେ। ଦେଖନ୍ତୁ, କପଡ଼ା ଯାକ ଏଥର ମୁଁ ସବୁ ସଫା କରି ଶୁଖେଇ ନେଇଛି। ଆପଣ ବି ଏଇଭଳି ଭାବରେ ସଫା କରି ଶୁଖେଇ ନିଅନ୍ତୁ। ଆଶା କରୁଛି ଆପଣଙ୍କ ଟିପ୍ସଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।